ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଫେୟାର ପ୍ଲେ ଆପ୍ଲିକେସନ୍ ବିଷୟରେ, ଯେଉଁ ଆପ୍ଲିକେସନ୍ ଥ୍ରୁରେ ଆପଣ ପର୍ ରେଫର୍ 200 ଟଙ୍କା ଏବଂ ସାଇନ୍ ଅପ୍ ବୋନସ୍ 200 ଟଙ୍କା ମିଳିବ। ଯିଏ ବି ଆପଣ ଲିଙ୍କରୁ ଡାଉନଲୋଡ଼ କରୁଛି, ତାକୁ 200 ଟଙ୍କା ମିଳିବ, ଆପଣଙ୍କୁ ମଧ୍ୟ 200 ଟଙ୍କା ମିଳିବ। ଯେଉଁ 200 ଟଙ୍କା ମିଳିବ, ତାକୁ ଆପଣ ଏଠି ଲଗେଇକି ଟିମ୍ କ୍ରିଏଟ୍ କରିପାରିବେ। ଯେଉଁ ଟିମ୍ କ୍ରିଏଟ୍ କରିବେ, ଯେଉଁ ଟିମ୍ ଆପଣ ଭଲ ଖେଳୁଛି, ଯାହା ବି ଆପଣଙ୍କର ପ୍ରାଇଜ୍ ପଇସା ଥିବ, ସେଇ ପଇସା ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିପାରିବେ। ଆପଣ ଯଦି ଚାହିଁବେ, ଏଇ ଆପ୍ଲିକେସନ୍ ଥ୍ରୁରୁ 30ରୁ 40 ହଜାର କମେଇ ପାରିବେ। ଯଦି ଭଲ ଟିମ୍ କ୍ରିଏଟ୍ କରୁଛନ୍ତି ଆଉ ସେ ଟିମ୍ ଯଦି ଭଲ ଖେଳୁଛି, ତାହେଲେ ଆପଣ ଏ ପଇସା ଯାହା ବି ଅର୍ନ କରିବେ, ତାକୁ ଆପଣ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିବେ, କୌଣସି ବି ଅସୁବିଧା ହେବ ନାହିଁ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଟିମ୍ କ୍ରିଏଟ୍ କରିବେ, କେମିତି ଆପଣ ରେଫର୍ ଅର୍ନ କରିକି ଅଧିକ ପଇସା କମେଇ ପାରିବେ। ସବୁ ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ୱେବସାଇଟ୍ର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତାପରେ କ୍ଲିକ୍ କଲେ ଏଇ ପେଜ୍ ଓପନ୍ ହେଇକି ଆସିବ। ଆସିଲା ପରେ ଫାଷ୍ଟ ଏଠି ଆପଣ ନିଜ ନେମ୍ ଲେଖିବେ, ଇମେଲ୍ ID ଗୋଟେ ଲେଖିବେ, ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଲେଖିବେ, ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ। ତାପରେ ଏଠି ଆପଣ ରେଫର୍ କୋଡ଼୍ ଯାହା ବି ହେଲେ ନିଶ୍ଚିନ୍ତ ଆଡ଼୍ କରିବେ। ଯାଇକି ସ୍କ୍ରିନ୍ରେ ଆପଣ ଦେଖିବେ, ଏଇ କୋଡ଼୍କୁ ଆପଣ ଡାଏଲ୍ କରିବେ। ଡାଏଲ୍ କରିକି ସିମ୍ପଲି ଆପଣ କ'ଣ କରିବେ, ଏଠି ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି, ସେଇ ନମ୍ବରରେ ଆପଣଙ୍କର OTP ଆସିବ। ସିମ୍ପଲି OTP ଗୋଟେ ଦେଇକି କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାଇକି ଦେଖିପାରୁଥିବେ, ଆମର ଆକାଉଣ୍ଟ ଏଠି ସକ୍ସେସଫୁଲ୍ ଯାଇକି କ୍ରିଏଟ୍ ହେଇଗଲା। ତ ହେଇଗଲା ପରେ ଆପଣ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଯାଇକି ଶୋ କରିବ। ତେବେ ସାଇନ୍ ଅପ୍ କଲା ପରେ ଯାଇକି ଦେଖିପାରୁଥିବେ, ମୋତେ ଏଠି 200 ଟଙ୍କା ମିଳିଗଲା। ତ ଆପଣ ମଧ୍ୟ ଏ ଟାଇପ୍ର ମିଳିଯିବ। ଯଦି ଆମ ଲିଙ୍କରୁ ଡାଉନଲୋଡ଼ କରିଛନ୍ତି, ଆମ ରେଫର୍ କୋଡ଼୍ ଏଇ କୋଡ଼୍କୁ ଦେଉଛନ୍ତି, ତାହେଲେ ଆପଣ ଇନଷ୍ଟାଣ୍ଟ ଯାଇକି 200 ଟଙ୍କା ମିଳିଯିବ, ଯାହାକୁ ଆପଣ ୟୁଜ୍ କରି ଏଠି ଆପଣ ଗେମ୍ ଖେଳିବେ। ଯାହା ବି ଆପଣ ଅର୍ନ କରିବେ, ତାକୁ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିପାରିବେ। ତ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଆପଣ ଏଠି ଦେଖିପାରୁଥିବେ, ଯାହା ବି ଆପଣଙ୍କର କ୍ରିକେଟ୍ କଥା ମୁଁ କହୁଛି, ଏଠି ଫୁଟବଲ୍ ଅଛି, ଟେନିସ୍ ଅଛି। ତ ଆମେ କ୍ରିକେଟ୍ ବିଷୟରେ ଜାଣିବା। ତ ବର୍ତ୍ତମାନ ଆପଣ ଅପକମିଂ ମ୍ୟାଚ୍ କାହାର କାହାର ଅଛି ଏଠି ଦେଖିଦେବେ। ଯାହାକି ବର୍ତ୍ତମାନ ଦେଖିପାରୁଥିବେ, CSK ଆଉ ଦିଲ୍ଲୀ ଅଛି ରାତିରେ, ତା ସହିତ KKR MI ଅଛି, କାଲି ଅଛି। ତ ଏଇ ଟାଇପ୍ର ଆପଣ ଟୋଟାଲ୍ ଯେତିକି ମ୍ୟାଚ୍ ଅଛି ଆପଣ ଏଠି ଶୋ କରିବେ। ଆପଣ ଏଠି ଫାଷ୍ଟ ଗୋଟେ ଟିମ୍ କ୍ରିଏଟ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଯାହାର ମ୍ୟାଚ୍ ଆପଣ ଟିମ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ କ୍ରିଏଟ୍ ଟିମ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ CSK ଆଉ ଦିଲ୍ଲୀ ଭିତରେ ଯେଉଁ ମ୍ୟାଚ୍ ଅଛି, ସେଥିରେ ମୁଁ ଟିମ୍ ଗୋଟେ କ୍ରିଏଟ୍ କରିବା ପାଇଁ ଚାହୁଁଛି। ତ ସିମ୍ପଲି ଆପଣ କ୍ରିଏଟ୍ ଟିମ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣ ଇଣ୍ଟରଫେସ୍ ଯାଇକି ଶୋ କରିବ। ତାପରେ ସିମ୍ପଲି ଆପଣ ଦେଖିବେ, ଏଇଠି ଆପଣ ଦେଇଛି କ୍ରିଏଟ୍ ଟିମ୍, ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଟୋଟାଲି ଦୁଇ ଜଣ, ମାନେ CSK ଦିଲ୍ଲୀର ଟୋଟାଲ୍ 11 11 22 ଜଣ ପ୍ଲେୟର ଅଛନ୍ତି। ତ 22 ଜଣ ପ୍ଲେୟରରୁ ଆପଣଙ୍କୁ ଗୋଟେ ଟିମ୍ କ୍ରିଏଟ୍ କରିବାକୁ ପଡ଼ିବ। 11 ଜଣଙ୍କୁ ନେଇ 11 ଜଣ ପ୍ଲେୟର ଗୋଟେ ଟିମ୍ କ୍ରିଏଟ୍ କରିବାକୁ ପଡ଼ିବ। ଯେଉଁମାନେ ଯାହା ବି ଟିମ୍ ଆପଣ କ୍ରିଏଟ୍ କରିବେ, ସେମାନେ ସେଇ ହିସାବରେ ଯଦି ଭଲ ଖେଳୁଛନ୍ତି, ତ ଆପଣ ର୍ୟାଙ୍କ ନମ୍ବର ୱାନ୍ରେ ଆସିବ। ତ ସେଇ ହିସାବରେ ଆପଣ ପଇସା ଯାଇକି କମେଇ ପାରିବେ। ତ ଏଇ ଟାଇପ୍ର ଆପଣ ଦେଖିପାରୁଥିବେ, ଫାଷ୍ଟ ଆପଣ ଏଠି ଦେଇଦେଇଛି ୱିକେଟ୍ କିପର ଆପଣଙ୍କୁ ବାଛିବାକୁ ପଡ଼ିବ। ଦୁଇଟା ଟିମ୍ ଭିତରୁ ଆପଣ ଜଣକୁ ବାଛିବେ, ଯିଏ ବି ଆପଣ ଲାଗୁଛି କି ଇଏ ଭଲ ଖେଳିବ, ତାକୁ ଏଠି ସିଲେକ୍ଟ କରିବେ। ତା ଏଠି ଦେଖିପାରୁଥିବେ, ଟୋଟାଲ୍ ଆପଣଙ୍କୁ 100 କ୍ରେଡ଼ିଟ୍ ପଏଣ୍ଟ ମିଳୁଛି। ତ 100 କ୍ରେଡ଼ିଟ୍ ପଏଣ୍ଟରେ ଆପଣ 11 ଜଣ ପ୍ଲେୟରକୁ ବାଛିବାକୁ ପଡ଼ିବ। ଯେଉଁ ପ୍ଲେୟର ଆପଣ ଟିମ୍ କ୍ରିଏଟ୍ କରିବେ, ସେଇ ଟିମ୍ ଯଦି ଭଲ ଖେଳୁଛି, ସମସ୍ତେ ଯଦି ଭଲ ପରଫର୍ମାନ୍ସ କରୁଛନ୍ତି, ତ ଆପଣ ର୍ୟାଙ୍କ ସେଇ ହିସାବରେ ଆସିବେ, ଆପଣ ସେଇ ହିସାବରେ ପଇସା ଯାଇକି ଅର୍ନ କରିପାରିବେ। ତ ବର୍ତ୍ତମାନ ଦେଖିବା ତ ଫାଷ୍ଟ ଏଠି ଦେଇଛି ୱିକେଟ୍ କିପର ଆପଣ ବାଛିବା ପାଇଁ ଟୋଟାଲି ପାଞ୍ଚ ଜଣଙ୍କର ନେମ୍ ଦେଇଛି। ତ ଆପଣ ଏଠି ବାଛିବାକୁ ପଡ଼ିବ, ଯେଉଁମାନେ ଖେଳୁଛନ୍ତି ତାଙ୍କ ନାଁ ହିଁ ଦେବେ। ତ ତଳେ ଦେଖିପାରୁଥିବେ, ବହୁତ ସାରା ନାଁ ଅଛି, ତାକୁ ଦେବେନି। ତ ଏଠି ରିଷଭ ପନ୍ତ ଅଛି, ଧୋନି ଅଛି। ତ ଆପଣ ଚାହୁଁଛନ୍ତି କି କେଉଁମାନେ କିଏ ଭଲ ଖେଳିବ ୱିକେଟ୍ କିପର ହିସାବରେ, ତ ତାକୁ ହିଁ ସିଲେକ୍ଟ କରିବେ। ତ ବର୍ତ୍ତମାନ ମୁଁ ଏଠି ରିଷଭ ପନ୍ତକୁ ଦେଉଛି। ଆପଣ ଚାହିଁଲେ ଧୋନିକି ସିଲେକ୍ଟ କରିବେ। ଯିଏ ବି ଲାଗୁଛି ଆପଣ ଭଲ ଖେଳୁଛି, ତାକୁ ଏଠି ସିଲେକ୍ଟ କରିବେ। ତ ସିଲେକ୍ଟ କରିବାକୁ ଗଲେ ପ୍ଲସ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବେ। ଦେଖ ତ ୱିକେଟ୍ କିପର ଆମର ଏଠି ପଳେଇ ଆସିଲା। ନେକ୍ସଟ ଅଛି ବ୍ୟାଟ୍। ତ ବ୍ୟାଟ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଚାରି ଜଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ବ୍ୟାଟ୍ସମ୍ୟାନ୍। ତ ବର୍ତ୍ତମାନ ଏଠି ଦେଖିବେ, ବହୁତ ସାରା ଏଠି ଆପଣ ପ୍ଲେୟାର ଶୋ କରିବ। ତ ଆପଣ ଟୋଟାଲ୍ ଚାରି ଜଣଙ୍କୁ ଏଠି ସିଲେକ୍ଟ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ଫାଷ୍ଟ ୱାର୍ନରକୁ ସିଲେକ୍ଟ କରୁଛି। ନେକ୍ସଟ ତଳକୁ ଆସିବା। ଆସିଲା ପରେ କନୱେ ଅଛି, ତାକୁ ମୁଁ ଏଠି ସିଲେକ୍ଟ କରୁଛି। ନେକ୍ସଟ ଗାଇକୱାଡ଼ ଅଛି, ତାକୁ ଏଠି ସିଲେକ୍ଟ କରୁଛି। ତାପରେ ପାୱେଲ ଅଛି। ତ ମୁଁ ଚାରି ଜଣଙ୍କୁ ଏଠି ସିଲେକ୍ଟ କଲି। ଦେଖିବା ଏଠି ପଏଣ୍ଟ ଆମର ପଳେଇ ଆସିଲା। ଏଠି କ୍ରେଡ଼ିଟ୍ ଲେଫ୍ଟ କେତେ ଅଛି ଆପଣ ଦେଖେଇ ପାରୁଥିବେ। ତ ବର୍ତ୍ତମାନ ଏଠି ହେଇଗଲା ଆମର। ନେକ୍ସଟ ଅଛି ଅଲରାଉଣ୍ଡର। ତ ଆପଣ ଏଠି ଅଲରାଉଣ୍ଡର ଦୁଇ ଜଣଙ୍କୁ ସିଲେକ୍ଟ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ମୋଇନ ଅଲିକୁ ସିଲେକ୍ଟ କରୁଛି। ନେକ୍ସଟ ଏଠି ମିଚେଲ ମାର୍ଶକୁ ସିଲେକ୍ଟ କରୁଛି। ତ ଆପଣ ନିଜ ଅନୁସାରେ ଯାହାକୁ ବି ଚାହିଁବେ ସିଲେକ୍ଟ କରିପାରିବେ, ଯିଏ ବି ଲାଗୁଛି ଆପଣ ଭଲ ଖେଳିବ। ତ ସିଲେକ୍ଟ ହେଇଗଲା ପରେ ନେକ୍ସଟ ଅଛି ବୋଲର। ତ ସିମ୍ପଲି ବୋଲରକୁ ଯିବେ। ଗଲା ପରେ ଏଠି ଆପଣ ଚାରି ଜଣ ବୋଲରକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଫାଷ୍ଟ ମୁଁ ଏଠି କେ ୟାଦବକୁ ସିଲେକ୍ଟ କରୁଛି, ତାପରେ ବ୍ରାଭୋକୁ ସିଲେକ୍ଟ କରୁଛି, ତାପରେ ତଳକୁ ଆସି ଏସ୍ ଠାକୁରକୁ ସିଲେକ୍ଟ କରିନେଉଛି। ନେକ୍ସଟ ଆପଣ ଖଲିଲ ଅହମ୍ମଦ ଅଛି, ମୁଁ ଏଠି ସିଲେକ୍ଟ କରିନେଉଛି। ତ ଟୋଟାଲ୍ ମୁଁ ଏଠି ଦେଖିବା ଟୋଟାଲ୍ ଟିମ୍ କ୍ରିଏଟ୍ କରିଦେଲି। ମୋର ଆଉ କ୍ରେଡ଼ିଟ୍ 0.5%, ଯାହାକି 100% ଏଠି ୟୁଜ୍ ହେଇଗଲା। ତ ଏଇ ଟାଇପ୍ର ଆପଣ ଗୋଟେ ଟିମ୍କୁ କ୍ରିଏଟ୍ କରିବେ। କ୍ରିଏଟ୍ କଲା ପରେ ସିମ୍ପଲି ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ।
ତେବେ କ୍ଲିକ୍ କଲା ପରେ ଦେଖିବା ତ ଏଇଠି ଆପଣ ଯେତେ ବି ଆପଣ ସିଲେକ୍ଟ କରିଛନ୍ତି, ସମସ୍ତଙ୍କ ନେମ୍ ଏଇଠି ପଳେଇ ଆସିବ 11 ଜଣଙ୍କର, ଯାହାକି ଆମେ ଚାରିଟା ବ୍ୟାଟ୍ସମ୍ୟାନ୍, ଚାରିଟା ବୋଲର, ଦୁଇଟା ଅଲରାଉଣ୍ଡର, ଜଣେ କିପର, ଟୋଟାଲ 11 ଜଣ ଆମର ହେଇଗଲା। ତାପରେ ଆପଣ ଯେଉଁ 11 ଜଣ ପ୍ଲେୟାରକୁ ସିଲେକ୍ଟ କରିବେ, ତାଙ୍କ ଭିତରୁ ଜଣେ କ୍ୟାପ୍ଟେନ୍ କରିବେ। ଯାହାକୁ ବି କ୍ୟାପ୍ଟେନ୍ କରିବେ, ସିଏ ସବୁଠୁ ଭଲ ଖେଳିବା ଦରକାର। ଯଦି ସିଏ ଭଲ ଖେଳୁଛି, ତ ଆପଣ ର୍ୟାଙ୍କ ସେଇ ହିସାବରେ ଆସିବ। ତ ଯାହା ଜଣଙ୍କୁ ଆପଣ ସିଲେକ୍ଟ କରିଛନ୍ତି, ତାଙ୍କ ଭିତରୁ ଜଣକୁ ଆପଣ କ୍ୟାପ୍ଟେନ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଠି କ୍ୟାପ୍ଟେନ୍ ଯାହାକୁ ଆପଣ ଚାହିଁବେ ଏଠି କରିନେବେ। ତ ବର୍ତ୍ତମାନ ମୁଁ ଚାହୁଁଛି ଡେଭିଡ୍ ୱାର୍ନରକୁ କ୍ୟାପ୍ଟେନ୍ କରିବା ପାଇଁ। ତ ଏଠି ମୁଁ ସି ଉପରେ କ୍ଲିକ୍ କରିଦେଉଛି, ଦେଖିପାରୁଥିବେ। ତାର ଭାଇସ୍ କ୍ୟାପ୍ଟେନ୍ ଜଣକୁ ଆପଣ କରିବାକୁ ପଡ଼ିବ। ତ ଏଠି ଆପଣ ନିଜ ଅନୁସାରେ ଭାଇସ୍ କ୍ୟାପ୍ଟେନ୍ ଯାହାକୁ ବି ଚାହୁଁଛନ୍ତି, ଏଠି ଆପଣ କରିପାରିବେ। ତ ବର୍ତ୍ତମାନ ମୁଁ ଚାହୁଁଛି ଭାଇସ୍ କ୍ୟାପ୍ଟେନ୍ ଯାହାକି ରିଷଭ ପନ୍ତକୁ କରିବା ପାଇଁ। ତ ବର୍ତ୍ତମାନ ଆପଣ ଏଇଠି କରିପାରିବେ, ନହେଲେ ଏଠି ଦେଖିପାରୁଥିବେ, ଯଦି ଆପଣ ଆଇଡ଼ିଆ ନାହିଁ, ତ ଦେଖିପାରୁଥିବେ କେତେ ପରସେଣ୍ଟ ଲୋକ କରିଛନ୍ତି, ଏଠି ଆପଣ ଟୋଟାଲି ଶୋ କରିଦେବ। ତ ସେଇ ହିସାବରେ ଆପଣ ଚାହିଁଲେ ତାକୁ ସିଲେକ୍ଟ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ଗାଇକୱାଡ଼କୁ ଯାହାକି ଏଠି କରିଦେଉଛି ଭାଇସ୍ କ୍ୟାପ୍ଟେନ୍। ତ ଆପଣ ନିଜ ଅନୁସାରେ ଦେଖିକି ଯେଉଁଠି ବି ଅଧିକ ପରସେଣ୍ଟ ଥିବ, ଆପଣ ଯଦି ଆଇଡ଼ିଆ ନାହିଁ, ତ ତାକୁ ହିଁ ସିଲେକ୍ଟ କରିନେବେ। ତ ସିଲେକ୍ଟ ହେଇଗଲା। ହେଇଗଲା ପରେ ସିମ୍ପଲି ଆପଣ କ'ଣ କରିବେ? ଏଠି କ୍ରିଏଟ୍ ଟିମ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଯାଇକି ଦେଖିବା ତ ଆମ ଟିମ୍ ଏଠି DC versus CSK ଯେଉଁଠି ଟିମ୍ ଏଠି କ୍ରିଏଟ୍ ହେଇଗଲା, ଦେଖିପାରୁଥିବେ। ତାପରେ ଆପଣ କ'ଣ କରିବେ? ଏ ଯେଉଁ ଟିମ୍ ବର୍ତ୍ତମାନ କ୍ରିଏଟ୍ କଲେ, ତାକୁ ଆପଣ କଣ୍ଟେଷ୍ଟରେ ଯାଇକି ପବ୍ଲିକ୍ କଣ୍ଟେଷ୍ଟରେ ଆପଣ ତାକୁ ଯେଉଁଟାକି ପ୍ଲେ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଅଲ୍ କଣ୍ଟେଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଟୋଟାଲି ଶୋ କରିଦେବେ। ନେକ୍ସଟ ଆପଣ କ'ଣ କରିବାକୁ ପଡ଼ିବ? ଯେଉଁ ଅଲ୍ କଣ୍ଟେଷ୍ଟ ଅଛି, ତାପରେ ଆପଣ କ୍ଲିକ୍ କଲେ ଟୋଟାଲି ଏଠି ଆପଣଙ୍କୁ ଏଣ୍ଟ୍ରି ଫିସ୍ ଶୋ କରିଦେବ। ବର୍ତ୍ତମାନ ଫୁଲ୍ ହେଇଯାଇଛି ବୋଲି ଶୋ କରୁନି। ତ ଆପଣ ଏଇ ଟାଇପ୍ର ଶୋ କରିବ। ସବା ତଳେ ଆପଣଙ୍କୁ ଗୋଟେ ଶୋ କରିବ 199 ଏଣ୍ଟ୍ରିର, ଯାହାକି ଆପଣ ଦେଖିବେ ଏଇ ଟାଇପ୍ର ସ୍କ୍ରିନ୍ରେ ଦେଖାଉଛି। ତାପରେ ଆପଣ ଦେଖିବେ, ଏଠି ଆପଣ ଯଦି ର୍ୟାଙ୍କ ସେଇ ହିସାବରେ 51% ଭିତରେ ର୍ୟାଙ୍କ ରହୁଛନ୍ତି, ତ ଆପଣ କିଛି ନା କିଛି ମିଳିବ। ତ ଫାର୍ଷ୍ଟ ର୍ୟାଙ୍କ ରହିଲେ କେତେ ମିଳିବ, ତାପରେ ଫାଷ୍ଟରୁ 10 ଜଣ ଭିତରେ ରହିଲେ କେତେ ମିଳିବ, ତ ଏଇ ହିସାବରେ ଆପଣ ଯେଉଁଟାକି ଦେଖିପାରିବେ। ସେଥିପାଇଁ ଆପଣ କ'ଣ କରିବେ? ଯେଉଁ ଜଏନ୍ ନାଉ ଅଛି, ତା ଉପରେ କ୍ଲିକ୍ କଲେ ଆପଣ କେତେ ର୍ୟାଙ୍କ ଭିତରେ ରହିଲେ ଆପଣ କେତେ ଟଙ୍କା ମିଳିବ, ସେଇଠି ଆପଣ ଶୋ କରିଦେବ। ତ ସିମ୍ପଲି ଜଏନ୍ ନାଉ ଉପରେ କ୍ଲିକ୍ କରିକି ଆପଣ ଏଠି ଜଏନ୍ ହେଇଯିବେ। ଯେଉଁ ଟିମ୍ ଆପଣ କ୍ରିଏଟ୍ କରିଛନ୍ତି, ସେ ଟିମ୍ ଆପଣଙ୍କର ଯାହାକି ଆଡ଼୍ ହେଇଯିବ। ତା ସହିତ ଆପଣ ଯେଉଁ 200 ଟଙ୍କା ଅଛି, ସେଠି ₹199 କଟିଯିବ। ତ ବର୍ତ୍ତମାନ ଏଇଠି ଶୋ କରୁନି। ତ ଆପଣଙ୍କୁ ଯେତେବେଳେ ଓପନ୍ କରିବେ ଆପଣ, ଏଇଠି ଆପଣଙ୍କୁ ଶୋ କରିପାରେ। ଯଦି ଆପଣଙ୍କୁ 199 ଶୋ କରୁନି, ତ ଆପଣ ଅଧିକ ପଇସାରେ ବି ଶୋ କରିପାରେ। ତାକୁ ଆପଣ କେମିତି ଯେଉଁଟାକି ପଇସା ଅର୍ନ କରିବେ, ସେଥିପାଇଁ ଆପଣଙ୍କ ଏଠି ରେଫର୍ ଆଉ ଅର୍ନ କରିକି ପଇସା ଯେଉଁ 200 ଟଙ୍କା ଅଛି, ତାକୁ ଆପଣ ଅଧିକ କରିବାକୁ ପଡ଼ିବ। ସେଥିପାଇଁ ରେଫର୍ ଆଉ ଅର୍ନ କରିବାକୁ ହେଲେ ସିମ୍ପଲି ଆପଣ ପ୍ରୋଫାଇଲ୍ ଯେଉଁ ଆଇକନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ, ଏଠି ରେଫରାଲ୍ ଅପସନ୍ ଗୋଟେ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଦେଖିବେ ଏଠି ଆପଣ ଲିଙ୍କଟି ପଳେଇ ଆସିବ। ସିମ୍ପଲି ଆପଣ କପି ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ କୋଡ଼୍ ଅଛି, ଦେଖିପାରୁଥିବେ, ଯେଉଁଟାକି ଆପଣ ରେଫର୍ କୋଡ଼୍, ଏଇ କୋଡ଼୍କୁ ନିଶ୍ଚିନ୍ତ ଆପଣ ଯାହା ବି ଆପଣ ହ୍ୱାଟ୍ସଆପ୍ ହେଉ, ଆପଣ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇଠି ଆପଣ ସେୟାର କରିବେ ଫ୍ରେଣ୍ଡକୁ। ଲିଙ୍କରେ ଡାଉନଲୋଡ଼ କଲା ପରେ ରେଫର୍ କୋଡ଼୍ ମାଗିବେ। ଯେମିତି ମୁଁ ଆପଣ ଭିଡ଼ିଓ ଦେଖିଛି, ସେ ରେଫର୍ କୋଡ଼୍କୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ସେ ଯଦି ଆପଣଙ୍କର ଟୋଟାଲ୍ ସେ ଡାଉନଲୋଡ଼ କରୁଛନ୍ତି ଆପଣ ଲିଙ୍କରୁ, ତ ଆପଣ 200 ଯାଇକି ବୋନସ୍ ମିଳିଯିବ। ସେଇ ବୋନସ୍କୁ ଆପଣ 100% ୟୁଜ୍ କରିକି ଯାଇକି ଏଠି ମ୍ୟାଚ୍ ଖେଳିପାରିବେ। ତ ଯେତେ ଫ୍ରେଣ୍ଡକୁ ଆପଣ ରେଫର୍ କରିବେ, ଯଦି ଆପଣ 10 ଜଣ କରୁଛନ୍ତି, ତ 2000 ଟଙ୍କା ଏଠି ମିଳିଯିବ। ତ 2000 ବହୁତ ହି ବଢ଼ିଆ ବଢ଼ିଆ ପବ୍ଲିକ୍ ମ୍ୟାଚ୍ ଯାଇକି ଅଛି। ଆପଣ ଯଦି ଜଏନ୍ କରୁଛନ୍ତି, ସେଥିରେ ଆପଣଙ୍କୁ 30ରୁ 40 ହଜାର ଟଙ୍କା ଯଦି ର୍ୟାଙ୍କ ୱାନ୍ରେ ରହୁଛନ୍ତି, ଆପଣ ଜିତିପାରିବେ। ସେଇ ହିସାବରେ ଆପଣ ଫ୍ରେଣ୍ଡକୁ ରେଫର୍ କରନ୍ତୁ। ଅଧିକ ପଇସା ହେଲେ ଆପଣ ଅଧିକ ମ୍ୟାଚ୍, ଯେଉଁଟାକି ଅଧିକ ପଇସାର ମ୍ୟାଚ୍କୁ ଆପଣ ଜଏନ୍ କରିବେ, ଯାହାକି ଫ୍ରି ରହୁଛି। ଖାଲି ଫ୍ରେଣ୍ଡକୁ ରେଫର୍ କରିବେ, ଅଧିକ ପଇସାର ମ୍ୟାଚ୍କୁ ଯେଉଁଟାକି ଜଏନ୍ କରିବେ। ଯଦି ଆପଣଙ୍କ ର୍ୟାଙ୍କ ଭଲ ରହୁଛି, ତାହେଲେ ଆପଣ ଏଠି ଗୋଟେ ମ୍ୟାଚ୍ରେ ଆପଣ 30ରୁ 40 ହଜାର କମେଇ ପାରିବେ, ଯଦି ଭଲ ଆପଣ ଟିମ୍ କ୍ରିଏଟ୍ କରୁଛନ୍ତି। ତ ଏଇ ଟାଇପ୍ର ରେଫର୍ ଅନ୍ କରିକି ଯାଇକି ପଇସା କମେଇ ପାରିବେ, ଯଦି ଆପଣ ପଇସା ସମ୍ପୂର୍ଣ୍ଣ ଏଠି ହେଇଯାଉଛି। ତାପରେ ଏଠି ଯେତିକି ଟଙ୍କା ଜିତିବେ, ତାକୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିପାରିବେ। ୱିଡ୍ର କରିବାକୁ ହେଲେ ଯେଉଁ ଆପଣ ରେଫର୍ ଅଛି, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ବୋନସ୍ 200 ଅଛି ଆଉ ଏଇଠି ଆପଣଙ୍କର ଡିପୋଜିଟ୍ 200 ଅଛି। ସେଥିପାଇଁ ପ୍ରଥମେ ଆପଣ ଯାହା ବି ଏଠି ୱିଡ୍ର ଆମାଉଣ୍ଟରେ ଦେଖାଉଛି, ତାକୁ ଆପଣ ଏଠି ୱିଡ୍ର କରିପାରିବେ। ସେଥିପାଇଁ ଆପଣ ଏଠି ଭେରିଫାଇ କରିବାକୁ ପଡ଼ିବ। ତ ସିମ୍ପଲି ଭେରିଫାଏ ନାଉ ଉପରେ କ୍ଲିକ୍ କରିବେ। ଏଠି ଆପଣ ଛୋଟିଆ ଯେଉଁଟାକି ପ୍ୟାନ୍ କାର୍ଡ଼ ଭେରିଫିକେସନ୍ କରିବାକୁ ପଡ଼ିବ। ଭେରିଫାଏ ଉପରେ କ୍ଲିକ୍ କରି ନିଜ ନେମ୍ ଲେଖିବେ, PAN card number, date of birth, ଆପଣଙ୍କ ପ୍ୟାନ୍ କାର୍ଡ଼ର ଫଟୋ ଅଛି, ଅପଲୋଡ଼ କରିଦେବେ। କଲା ପରେ ଆପଣ ଯେଉଁ ବ୍ୟାଙ୍କ ଅଛି, ସେଥିରେ ଆପଣଙ୍କୁ ଯେଉଁଟାକି ଗୋଟେ ୱାର୍କିଂ ଡେଜ୍ ଭିତରେ ଆପଣ ଯେତିକି ଟଙ୍କା ଜିତିଛନ୍ତି, ସେଇ ପଇସାକୁ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରେ ୱିଡ୍ର କରିପାରିବେ। ତ ଏହା ଥିଲା ପ୍ରୋସେସ୍, ଯାହାକି ବର୍ତ୍ତମାନ ଏଇ ଟାଇପ୍ର ଆପଣ ଫେୟାର ପ୍ଲେରେ ଟିମ୍କୁ କ୍ରିଏଟ୍ କରନ୍ତୁ। ତା ସହିତ ଆପଣ ଯେଉଁ ପବ୍ଲିକ୍ ମ୍ୟାଚ୍ ଅଛି, ସେଇଠି ଆପଣ ଜଏନ୍ କରନ୍ତୁ। ଜଏନ୍ କଲା ପରେ ଯାହା ବି ଆପଣ ଅର୍ନ କରୁଛନ୍ତି, ଆପଣ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିପାରିବେ। ତ ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ମିଳିଯିବ, ଡାଉନଲୋଡ଼ କରନ୍ତୁ। ଆଉ ରେଫର୍ କୋଡ଼୍ ଦେବାକୁ ଜମା ବି ଭୁଲିବେନି, ଯାହାଫଳରେ ଆପଣ 200 ଟଙ୍କା ମିଳିବ। ତ ରେଫର୍ କୋଡ଼୍ ଦେଇକି ସାଇନ୍ ଅପ୍ କରନ୍ତୁ। ଯାହା ବି ମୁଁ ପ୍ରୋସେସ୍ ଜଣେଇଲି, ସେଇ ପ୍ରୋସେସ୍କୁ ଫଲୋ କରି ଟିମ୍ କ୍ରିଏଟ୍ କରନ୍ତୁ, ଆପଣ ଏଥିରୁ ପଇସା ଅର୍ନ କରିପାରିବେ।